ଆଜି ବିଶ୍ୱ ଆଦିବାସୀ ଦିବସ ବିଭିନ୍ନ ସଂଗଠନ ତରଫରୁ ସାରା ବିଶ୍ୱରେ ତାକୁ ପାଳନ କରାଯାଉଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ସବୁବେଳେ କୁହନ୍ତି ଓଡ଼ିଶାର ବିକାଶ ସମ୍ଭବ ହୋଇପାରିବ ଯଦି ଆଦିବାସୀର ବିକାଶ ହେବ। ଏବଂ ସେ ମହୋଦୟ କିଛି ବର୍ଷ ହେଲା ଆମକୁ ଦଳ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଆଦିବାସୀଙ୍କ ପାଇଁ କରିବାର ସୁଯୋଗ ଦେଉଛନ୍ତି। ଏବଂ ଆଜି ମଧ୍ୟ ଗତ ବର୍ଷ କରିଥିଲୁ, 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ତା 2 ବର୍ଷ ପୂର୍ବରୁ ହେଇଥିଲା ଆଦିବାସୀ ପଡ଼ିଆରେ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ। ଏବଂ ଏଥର ମଧ୍ୟ ଆମେ ପାର୍ଟି ଅଫିସରେ, ଯୁବ ପାର୍ଟି ଅଫିସରେ ଆଜି ସେ ଦିନଟାକୁ ସେଲିବ୍ରେଟ୍ କରୁଛୁ। ଏବଂ ଆଜି ଦିନରେ ଆମ ମାନ୍ୟବର ଆଦିବାସୀ ବିଭାଗର ମନ୍ତ୍ରୀ ସାରିକା ମହୋଦୟ ଅଛନ୍ତି, ମାନ୍ୟବର ସାନ ଭଉଣୀ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମହୋଦୟ ଅଛନ୍ତି ଏବଂ ଭାରତୀ ସିଂ, ଯିଏକି ଏଠି ଆଦିବାସୀମାନଙ୍କୁ ନେଇକରି ବିଭିନ୍ନ ସଂଗଠନ କରିଛନ୍ତି, ଆମର ସ୍ପୋକ୍ସ ପର୍ସନ ପ୍ରିୟବ୍ରତ ମାଝୀ ଅଛନ୍ତି ଏବଂ ସମସ୍ତେ ମେୟର ଆମର ଅଛନ୍ତି ଏବଂ ଏଠି ଜିତୁ ଅଛନ୍ତି, ଯେ ଯୁବ ଛାତ୍ରରେ ସିଏ କାମ କରୁଛନ୍ତି, ଛାତ୍ର ସଭାପତି। ଇଭେନ୍ ଦଳ ତରଫରୁ ଆମେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛୁ। ଏବଂ ଆଦିବାସୀର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ଆଦିବାସୀ ବିକାଶ ହେଲେ ଦେଶର ବିକାଶ ହେବ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଏ ଓଡ଼ିଶା ମାଟିରେ ଆୱାଜ ଉଠାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଆଦିବାସୀର ଭାଷା, ସଂସ୍କୃତି, ପରମ୍ପରା ସର୍ବୋପରି ସମସ୍ତ ପ୍ରକାର ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ଆଦିବାସୀମାନେ ତାଙ୍କ ସହିତ ଅଛନ୍ତି। ଆଜି ଆପଣ ଦେଖିବେ କୋରାପୁଟରୁ ଆଦିବାସୀମାନେ ଆସୁଛନ୍ତି, ରାୟଗଡ଼ାରୁ ଆଦିବାସୀମାନେ ଆସୁଛନ୍ତି, ସୁନ୍ଦରଗଡ଼ରୁ ଆଦିବାସୀମାନେ ଆସୁଛନ୍ତି, ମୟୂରଭଞ୍ଜ, କେଉଁଝରରୁ ଆଦିବାସୀମାନେ ଆସୁଛନ୍ତି, ଡେଲିଗେଟ୍ସ ମାନେ। ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଆମକୁ ସାହାଯ୍ୟ କରୁଛନ୍ତି, ଆମକୁ ହାତ ଧରିକି ଡାକି ନେଉଛନ୍ତି ଆଗକୁ ଆଗେଇ ନେବା ପାଇଁ। ବିଶ୍ୱ ଦରବାରରେ କିପରି ଭାବରେ ଆଦିବାସୀ ତ ମୁଣ୍ଡ ଟିକେ ଚାଲିବ, ଏଇ କାର୍ଯ୍ୟକ୍ରମଟା ଓଡ଼ିଶାର ଆପାତ ଆରମ୍ଭ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି। ଇଏ ନିଶ୍ଚିତ ଭାବେ ଆମ ପାଇଁ ବଡ଼ ସୌଭାଗ୍ୟର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ 12 ତାରିଖ ଦିନ ମୟୂରଭଞ୍ଜ ଗସ୍ତକୁ ଆସୁଛନ୍ତି ଏବଂ ମୟୂରଭଞ୍ଜରେ 2ଟା ଜଳସେଚନ ପ୍ରକଳ୍ପ ର କେନାଲ ପାଣି ଛାଡ଼ିବାର କାର୍ଯ୍ୟକ୍ରମ ଅଛି। ଗୋଟେ ହେଉଛି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ, ଯେଉଁଥିରେ ଏରାଉଣ୍ଡ 17 ହେକ୍ଟର ଜମି ମୟୂରଭଞ୍ଜ ଏବଂ 17,000 ହେକ୍ଟର ଜମି ମୟୂରଭଞ୍ଜ ଏବଂ କେଉଁଝରର ଜଳ ବିଲକୁ ପାଣି ପାଇବ। ଏବଂ ଅନ୍ୟଟି ହେଉଛି ଆମର ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ସାନଭଉଣୀ ବାସନ୍ତୀ ହେମ୍ବ୍ରମ, ତାଙ୍କ ଇଲାକାରେ ବହୁ ଦିନର ଗୋଟେ ସ୍ୱପ୍ନ ଦେଓ ଜଳସେଚନ ପ୍ରକଳ୍ପ, ସେଥିରେ ମଧ୍ୟ ପ୍ରଥମ ଥର କରି ପାଣି ଛଡ଼ାଯିବାରୁ ବହୁ ଲୋକଙ୍କ ଭିତରେ ଗୋଟେ ଆନନ୍ଦ, ଉତ୍ସାହ, ଆଗ୍ରହ ଦେଖାଦେଇଛି। ଚାଷୀମାନେ ଆପାତତଃ ଏଇ ଘୋଷଣା ପରେ ତାଙ୍କ ଭିତରେ ଗୋଟେ ନୂତନ ଉଦ୍ଦୀପନା ଦେଖାଦେଇଛି।
ନିଶ୍ଚିତ ଭାବେ ଆଜି ଏହି ପବିତ୍ର ଦିନ ଯେଉଁ 1994 ମସିହା ଆଜିର ଦିନରେ ବିଶ୍ୱ ଆଦିବାସୀ ଦିବସକୁ ପାଳନ କରିବା ପାଇଁ, ଯେଉଁ ବିଶ୍ୱ ଦିବସ ଆଲୋଚନା କରିବା ପାଇଁ ଯେଉଁ ତାଙ୍କର ଯେଉଁ ପରମ୍ପରା ଥିଲା, ତାଙ୍କର ଯେଉଁ ଭାଷା, ସଂସ୍କୃତି, ଐତିହ୍ୟକୁ ଯେଉଁ ପରମ୍ପରାକୁ ଟିକେ ବିମୁଖଗାମୀ ହେଉଥିଲା ଏବଂ ପରମ୍ପରା ଡୁବି ଯାଉଥିଲା, ତାକୁ କିପରି ଭାବରେ ବଞ୍ଚାଇ ପାରିବ ସେଥିପ୍ରତି ଯେଉଁ ମହାମନୀଷୀମାନେ ତାକୁ ଏଇ ଦିବସକୁ ଆଜି ଆଦିବାସୀ ଦିବସ ପାଳନ କରୁଛି। ଏବଂ ସାରା ବିଶ୍ୱରେ ଏବଂ ସାରା ଭାରତ, ସାରା ଓଡ଼ିଶାରେ ଆଜି ଆଦିବାସୀ ଦିବସ ପବିତ୍ର ଦିବସ ରୂପେ ପାଳନ କରୁଛେ। ଏବଂ ବିକାଶ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଜୀବନ ଜୀବିକା କଥା କୁହନ୍ତୁ କି ତାଙ୍କର ଶିକ୍ଷାର ବ୍ୟବସ୍ଥା କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଆଦିବାସୀମାନଙ୍କର ବିକାଶ ଘଟୁଛି।